ବାଟବଣା ହୋଇ ଭାରତୀୟ ସୀମାକୁ ପଶି ଆସିଥିଲେ ପିଓକେର ଦୁଇ ଜଣ ଯୁବତୀ। ଭୟ କରୁଥିଲେ ସେମାନଙ୍କୁ ସେନା ମାଡ଼ ମାରିପାରେ, ତାଙ୍କୁ ଫେରିବାକୁ ଅନୁମତି ଦିଆଯିବ କି ନାହିଁ। କିନ୍ତୁ ସେନାର ବ୍ୟବହାର ଠିକ୍ ବିପରୀତ ଥିଲା। ସେମାନଙ୍କୁ ପୁଣି ନିଜ ସ୍ଥାନକୁ ଫେରାଇ ଦିଆଯାଇଥିଲା। ସେନାର ବ୍ୟବହାରରେ ସେମାନେ ଖୁସି ପ୍ରକଟ କରିଛନ୍ତି। ଏଠାର ଲୋକେ ବହୁତ ଭଲ ବୋଲି ସେମାନେ କହିଛନ୍ତି। ପୁଞ୍ଚ ସେକ୍ଟର କଚନ୍ଦାବାଗ କ୍ରସିଂ ପଏଣ୍ଟରେ ଏମାନେ ବାଟବଣା ହୋଇ ଭାରତ ଭିତରକୁ ପଶି ଆସିଥିଲେ। ଦୁଇ ଯୁବତୀ ଲାଇବା ଜାବିର ଓ ସନା ଜାବିର।
बॉर्डर क्रॉस करके आ गए थे और आर्मी वालों ने हमें पकड़ा है। थोड़ी हमारी पूछताछ हुई है, तो हमने सोचा था कि ये लोग हमें मारेंगे, मगर इन्होंने बहुत अच्छा सलूक किया हमारे साथ। हमें इधर लेके आए अपने पास और साथ हमें खाना भी खिलाया, अच्छा सलूक किया। और आज ये लोग हमें, हमने सोचा था ये हमें नहीं जाने देंगे।